ରାଜଧାନୀରେ ଚାଞ୍ଚଲ୍ୟ। ବିଚ ରାସ୍ତାରେ ମହିଳାଙ୍କ ବେକ କାଟିଲା ଦୁର୍ବୃତ୍ତ। ପ୍ରଥମେ ଲୁଟ୍ ପାଇଁ ଉଦ୍ୟମ ପରେ ମହିଳା ବାଧା ଦେବାରୁ ଛୁରୀରେ ଆକ୍ରମଣ କରି ଛୁ ମାରିଲା ଦୁର୍ବୃତ୍ତ। ସଟ୍ଡାଉନରେ ସୁଯୋଗ ନେଇ ମାତିଛନ୍ତି ଲୁଟେରା। ସିସିଟିଭିରେ କଏଦ ହୋଇଛି ପୁରା ଘଟଣା। ଅଭିଯୋଗ ପରେ ଘଟଣାର ତଦନ୍ତ କରୁଛି ନୟାପଲ୍ଲୀ ଥାନା ପୋଲିସ। ଡିସିପି କହିଛନ୍ତି, ଖୁବ୍ ଶୀଘ୍ର ଧରାପଡ଼ିବ ଅପରାଧୀ।
ସଟ୍ଡାଉନରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ରାଜଧାନୀରେ ପୁଣି ମାତିଲେ ଲୁଟେରା। ମହିଳାଙ୍କ ତଣ୍ଟି କାଟିଦେଲେ ଦୁର୍ବୃତ୍ତ। ସୋମବାର ସମୟ ସକାଳ 6ଟା 30। ସ୍ଥାନ ସିଆରପି ଛକ। ସିଆରପିଏଫ କ୍ୟାମ୍ପସ ଆଡୁ ଚାଲି ଚାଲି ଆସୁଛନ୍ତି ମହିଳା ଜଣକ। ହଠାତ୍ ପଛରୁ ଜଣେ ଯୁବକ ଆସିଲା ଆଉ ମହିଳାଙ୍କ ସହ ଯୁକ୍ତିତର୍କ କଲା। ସେ ପିନ୍ଧିଥିବା ସୁନା ଅଳଙ୍କାର ମୋବାଇଲ ଛଡ଼ାଇବାକୁ ଉଦ୍ୟମ କଲା। ମହିଳା ଜଣକ ପ୍ରତିରୋଧ କରିବାରୁ ସିଧା ତାଙ୍କ ତଣ୍ଟିକୁ ଆକ୍ରମଣ କଲା ଦୁର୍ବୃତ୍ତ। ମହିଳା ଜଣକ ଚିତ୍କାର କରିବାରୁ ଘଟଣାସ୍ଥଳକୁ ଧାଇଁ ଆସିଥିଲେ ସ୍ଥାନୀୟ ଲୋକେ। ହେଲେ ଲୁଟେରା ଖସି ପଳାଇଥିଲା। ପୁରା ଘଟଣା ସିସିଟିଭିରେ କଏଦ ହୋଇଛି। ଆହତ ମହିଳା ହେଉଛନ୍ତି ଅଂଶୁ ଗୁପ୍ତା। ସେ ସକାଳୁ ପରିବା କିଣିବା ପାଇଁ ଯାଉଥିବା ବେଳେ ତାଙ୍କ ଉପରେ ଆକ୍ରମଣ ହୋଇଛି।
ଗୋଟେ ଲୋକ ଥିଲା, ଗୋଟେ ଲୋକ ହିଁ ଥିଲା। ସେ ଷ୍ଟ୍ରେଞ୍ଜର ଭଳିଆ ମାନେ ପଛ ପଛ ଟିକେ ଆସୁଥିଲା। ସେ ମ୍ୟାଡ଼ାମ୍ ପଚାରିଲେ କ'ଣ, ସେ ଡାଇରେକ୍ଟ ନାଇଫ୍ ନେଇକି ମାରିଦେଲା ସେମିତି।
ବ୍ଲଡ଼ ବାହାରିଛି, ହାଲ୍ଲା କଲେ। ତେଣୁକରି ମୁଁ ଏଠୁ ଦୌଡ଼ିକି ଗଲାବେଳକୁ ଯିଏ ଛୁରୀଟା ଲଗେଇଥିଲା ବେକରେ, ସିଏ ତାର ଦୌଡ଼ିକି ଯାଉଛି।
ନୟାପଲ୍ଲୀ ପୋଲିସ ସିସିଟିଭି ଫୁଟେଜ ଜବତ କରି ଘଟଣାର ତଦନ୍ତ କରୁଛି। ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଖୁବ୍ ଶୀଘ୍ର ଅପରାଧୀ ଧରାପଡ଼ିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଆମେ ତଦନ୍ତ କରୁଛୁ। ସ୍ପେଶାଲ ଟିମ୍ ଆମର ଥାନାର ଏବଂ ପଡ଼ୋଶୀ ଥାନାର ମଧ୍ୟ ସ୍ପେଶାଲ ଟିମ୍ ତଦନ୍ତରେ ଲାଗିଛୁ। ଆମେ ଆଶା କରୁଛୁ ଆସାମୀକୁ ଖୁବ୍ ଶୀଘ୍ର ଚିହ୍ନଟ କରିବୁ।
ଲକଡାଉନ ଓ ସଟ୍ଡାଉନ ବେଳେ ଚାରିଆଡେ ପୋଲିସର କଡ଼ା ପହରା। ହେଲେ ସକାଳୁ ସକାଳୁ ରାଜଧାନୀର ଭିଭିଆଇପି ଏରିଆରେ ମହିଳାଙ୍କୁ ଏଭଳି ଆକ୍ରମଣ କରି କମିଶନରେଟ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ 18 ଓଡ଼ିଆ।
ଆସନ୍ତାକାଲିଠାରୁ ଲକଡାଉନର ତୃତୀୟ ପର୍ଯ୍ୟାୟ। ତେବେ ତା ପୂର୍ବରୁ କଟକ କମିଶନରେଟ୍ ପୋଲିସ ପକ୍ଷରୁ ଜୋରଦାର ହୋଇଛି ଯାଞ୍ଚ। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ନିଜେ ଡିସିପି ଆଜି ସହରର ବିଭିନ୍ନ ସ୍ଥାନରେ ଚେକିଂ କରିଛନ୍ତି। ମାଲଗୋଦାମ, ଛତ୍ରବଜାର, ଦୋଳମୁଣ୍ଡାଇ, ବାଦାମବାଡ଼ି ଅଞ୍ଚଳରେ ଅମାନିଆଙ୍କ ଗାଡ଼ି ଜବତ କରିବା ସହିତ ଫାଇନ୍ ମଧ୍ୟ କାଟିଛି ପୋଲିସ।
ମଙ୍ଗଳବାରଠାରୁ ଲକଡାଉନର ତୃତୀୟ ପର୍ଯ୍ୟାୟ ଆରମ୍ଭ ହେଉଛି। ସଂକ୍ରମଣକୁ ଆହୁରି କମ୍ କରିବା ପାଇଁ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। କିନ୍ତୁ କଟକ ସହରରେ ଏଥିରେ ଦେଖିବାକୁ ମିଳିଛି ବ୍ୟତିକ୍ରମ। ଅତ୍ୟାବଶ୍ୟକ ସାମଗ୍ରୀ, ଔଷଧ କିଣିବା ବାହାନାରେ ଚାରିଆଡେ ଅମାନିଆଙ୍କ ଭିଡ଼। ଆଉ ଏ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ନିଜେ ଡିସିପି ସହରର ବିଭିନ୍ନ ସ୍ଥାନରେ ଚେକିଂ କରିଥିଲେ। ମାଲଗୋଦାମ, ଛତ୍ରବଜାର, ଦୋଳମୁଣ୍ଡାଇ, ବାଦାମବାଡ଼ି, ମଧୁପାଟଣା ଅଞ୍ଚଳରେ ଅମାନିଆଙ୍କ ଗାଡ଼ି ଜବତ କରିଛି ପୋଲିସ। କିଛି ସ୍ଥାନରେ ପୋଲିସ ସହ ଲୋକଙ୍କ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ତେବେ ସମସ୍ତଙ୍କଠାରୁ ଫାଇନ୍ କାଟିବା ସହ ଗାଡ଼ିଗୁଡ଼ିକୁ ଥାନାକୁ ନେଇଛି ପୋଲିସ।
ଲୋକ ଟିକେ ଅମାନିଆ ବେଶୀ ହେଉଛନ୍ତି, ତ ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସେମାନଙ୍କର ଗାଡ଼ି ବି ସିଜ୍ କରାଯାଉଛି, ସେମାନଙ୍କୁ ଫାଇନ୍ ବି କରାଯାଉଛି, ଦରକାର ପଡ଼ିଲେ କେସ୍ ବି ସେମାନଙ୍କ ଉପରେ ରୁଜୁ କରାଯାଉଛି। और ये हमारा ଅଭିଯାନ ଜାରି ରହିବ।
ସେପଟେ ଗତ 2-3 ଦିନ ଧରି ସହରରେ ସଂକ୍ରମଣ ସାମାନ୍ୟ ହ୍ରାସ ପାଇଛି। ତଥାପି ବିପଦ ଟଳି ନଥିବାରୁ ପୋଲିସର ଚେକିଂ ସବୁଠି ଚାଲିଛି। ତଥାପି ବିଭିନ୍ନ ପ୍ରକାର ବାହାନା କରି ମିଛ ପରିଚୟ ପତ୍ର ଦେଖାଇ ଅନେକ ଲୋକ ଯାଆସ କରୁଛନ୍ତି।
ଏପଟେ ପରିବା ନେଇକି ଯିବି, ଏମିତି ପଳେଇ ଯାଏ। ଘରେ ତ ନଥିଲା 2 ଦିନ ଲକଡାଉନ, ଆଉ କ'ଣ।
ଗାଡ଼ି ନେଇକି ଆସିଛନ୍ତି, ପୋଲିସ ଫାଇନ୍ ଦେଲେ?
ହଁ, ଫାଇନ୍ ଦେବି, ଆଉ ଫାଇନ୍ ଦେବି।
ଆସିଥିଲି ସାର୍, ମୋ ଗାଡ଼ି ଖରାପ ଥିଲା ଗ୍ୟାରେଜରେ, 2 ଦିନ ହେଲାଣି ଗ୍ୟାରେଜରେ ମୋ ଗାଡ଼ି ଥିଲା। ତ ମୁଁ ଆସିଲା ବେଳେ ଚାଲିକି ଆସିଥିଲି, ଗଲାବେଳକୁ ଗାଡ଼ି ଗ୍ୟାରେଜ ସହିତ କହିଲେ ମୁଁ ଗାଡ଼ିଟା ନେଇକି ଯାଉଛି ସାର୍।
ତେବେ ଆଗକୁ ଆହୁରି ଅଧିକ କଡ଼ାକଡ଼ି ଚେକିଂ କରିବା ସହ ଅମାନିଆଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି ହୋଇଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ 18 ଓଡ଼ିଆ।